ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏବେ ଜାଣିବା ବ୍ରହ୍ମଚର୍ଯ୍ୟାସନ ବିଷୟରେ। ଦର୍ଶକ ବନ୍ଧୁ, ସାଧାରଣତଃ ଆସନ ଭୋଜନ ପରେ କରାଯାଏ ନାହିଁ, କିନ୍ତୁ ଏପରି କିଛି ଆସନ ରହିଛି ଯାହା ଭୋଜନ ପରେ କରାଯାଇଥାଏ। ସେହି ଆସନ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ବ୍ରହ୍ମଚର୍ଯ୍ୟାସନ। ଏହି ଆସନ ରାତ୍ରି ଭୋଜନ ପରେ ଶୋଇବା ପୂର୍ବରୁ କରାଗଲେ ଲାଭ ମିଳିଥାଏ। ବ୍ରହ୍ମଚର୍ଯ୍ୟାସନରେ ନିୟମିତ ଅଭ୍ୟାସ ଦ୍ୱାରା ବ୍ରହ୍ମଚର୍ଯ୍ୟର ପାଳନର ଖୁବ୍ ସହାୟତା ମିଳିଥାଏ। ଏହାର ପ୍ରୟୋଗ ଦ୍ୱାରା ଅଖଣ୍ଡ ବ୍ରହ୍ମଚର୍ଯ୍ୟ ସିଦ୍ଧି ଲାଭ ହୋଇଥାଏ। ଏଣୁ ଯୋଗୀମାନେ ଏହାର ନାମ ବ୍ରହ୍ମଚର୍ଯ୍ୟାସନ ରଖିଛନ୍ତି। ଏହି ଆସନର ବିଧି ହେଉଛି, ଭୂମି ଉପରେ ଆଣ୍ଠୁ ରଖି ଭରା ଦେଇ ବସିଯାଆନ୍ତୁ। ତତ୍ପଶ୍ଚାତ ଉଭୟ ଗୋଡ଼କୁ ନିଜ ଦିଗକୁ ପ୍ରସାରିତ କରିଦିଅନ୍ତୁ, ଯେପରି ନିତମ୍ବ ଏବଂ ମଳଦ୍ୱାର ଭୂମିରେ ରହିବ। ହାତ ଦୁଇଟି ଆଣ୍ଠୁ ଉପରେ ରଖି ଶାନ୍ତ ହୋଇ ବସି ରୁହନ୍ତୁ। ବନ୍ଧୁଗଣ, ଏହି ଆସନ କରିବାର ଲାଭ ହେଉଛି, ଏହି ଆସନ କରିବା ଦ୍ୱାରା ବୀରବାହିନୀ ନାଡ଼ିର ପ୍ରବାହ ଶୀଘ୍ର ଉର୍ଦ୍ଧ୍ୱଗାମୀ ହୋଇଥାଏ ଏବଂ ସିୟନୀ ନାଡ଼ିର ଉଷ୍ମତା ହ୍ରାସ ପାଇଥାଏ, ଯାହାଦ୍ୱାରା ଏହି ରୋଗ ସ୍ୱପ୍ନ ଦୋଷକୁ ଦୂର କରିବାରେ ସହାୟକ ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ସ୍ୱପ୍ନ ଦୋଷର ସମସ୍ୟା ରହିଛି, ସେମାନେ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ 10 ମିନିଟ୍ ପର୍ଯ୍ୟନ୍ତ ଏହି ଆସନର ଅଭ୍ୟାସ ଅବଶ୍ୟ କରନ୍ତୁ। ଏହାଦ୍ୱାରା ଉକ୍ତ ଇନ୍ଦ୍ରିୟର ଶକ୍ତି ସଞ୍ଚାର ହୋଇଥାଏ। ଯଦି ରାତିରେ ବାରମ୍ବାର ସ୍ୱପ୍ନ ଦୋଷ ହେଉଛି, ତାହେଲେ ପୂଜ୍ୟ ବାପୁଜୀ କୁହନ୍ତି, ଶାନ୍ତ ହୋଇ ରୁହନ୍ତୁ ଏବଂ ଚିନ୍ତିତ ରୁହନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଚିନ୍ତା କରନ୍ତୁ ନାହିଁ, ବରଂ ଦୃଢ଼ ନିଶ୍ଚୟ ଦ୍ୱାରା ଅଧିକ ସାବଧାନ ରୁହନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଓମ୍ ଆରମାୟ ନମଃ। ସର୍ବାଙ୍ଗ ଇନ୍ଦ୍ରିୟକୁ ସଂକୁଚିତ କରନ୍ତୁ। ସେହି ମନ୍ତ୍ରର 21 ଥର ଜପ କରନ୍ତୁ। ରାତ୍ରି ଭୋଜନର ଶୋଇବା ପୂର୍ବରୁ ଏହି ଆସନ କରନ୍ତୁ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଇଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତି ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।